ଉଦ୍ଘାଟନୀ କାର୍ଯ୍ୟକ୍ରମ ଆରମ୍ଭ କରୁଛୁ, ବିଦ୍ୟମାନ ହୁଅ ଆଉ ଏଇ ଉଦ୍ଘାଟନ କାର୍ଯ୍ୟରେ ଆଶୀର୍ବାଦ କର। ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛୁ। ମଣ୍ଡଳୀ ସମୟ କୋଷାଧ୍ୟକ୍ଷ ମହାଶୟ ଦୟାକରି ଉଦ୍ଘାଟନ କାର୍ଯ୍ୟରେ ସାହାଯ୍ୟ କରିବେ।
ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ଉଦ୍ଘାଟନ କରୁଛୁ।
ଦୟାକରି ହେବା ଆମମାନଙ୍କର ସମ୍ମାନୀୟ 122 ଗୀତ ପଢନ୍ତୁ। ପଢିବନି, ପଢିଲୁଣି। ଦୟାକରି ହଁ। ସମ୍ମାନୀୟ ବିଶପ ପରିଛା ମହୋଦୟ ଦୟାକରି ଆଜିର ଏ ଉପାସନା ଗୃହକୁ ଉନ୍ମୋଚନ କରିବେ।
ପ୍ରଭୁଙ୍କର ମହାନ ନାମରେ ଧନ୍ୟବାଦ ହଉ। ପ୍ରଭୁ ଅନୁଗ୍ରହ କରି ଜଗନ୍ନାଥପୁର ମଣ୍ଡଳୀକୁ ନୂତନ ଗିର୍ଜାଘର ନିର୍ମାଣ କରିବା ପାଇଁ ସକ୍ଷମ କଲେ ଏବଂ ତାହା ସମ୍ପୂର୍ଣ୍ଣ ହେଇଛି। ଆଜି ମୁଁ ପିତା, ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ ମୁଁ ଏହି ନୂତନ ଗିର୍ଜାଘରକୁ ଉନ୍ମୋଚନ କରୁଛି।
ହାଲେଲୁୟା। ଟିକେ ରୁହନ୍ତୁ, ଟିକେ ରୁହନ୍ତୁ। ପ୍ଲିଜ, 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 ଟିକେ ରୁହନ୍ତୁ। ନାଇଁ ନାଇଁ, ଟିକେ ପ୍ଲିଜ, ଟିକେ ଆସନ୍ତୁ। ବୁଝିପାରିଲ? ଆସ। ଲାଇଟ୍ ଲଗ, ଲାଇଟ୍ ଲଗ, ଜଣେ ଲାଇଟ୍ ଲଗ, ଲାଇଟ୍, ଲାଇଟ୍ ଲଗ।
ପିତା ଈଶ୍ୱରଙ୍କ ନାମରେ, ପ୍ରଭୁ ଖ୍ରୀଷ୍ଟଙ୍କ ନାମରେ, ପବିତ୍ର ଆତ୍ମାଙ୍କ ନାମରେ।
ଏ ଭାଇ, ଫ୍ରଣ୍ଟକୁ ଯାଉନ। ହ୍ୟାଲୋ ବ୍ରଦର, ତୁମେ ଏତେ ଫ୍ରଣ୍ଟକୁ ଯାଉନ, ଆସ। ଏ ଝିଅ, ଲାଇଟ୍ ଟିକେ ଲଗ ତ, ଲାଇଟ୍ ଯାକ ଲଗ।
ପିତା, ପୁତ୍ର, ପବିତ୍ର ଆତ୍ମା ଯୀଶୁଖ୍ରୀଷ୍ଟଙ୍କ ନାମରେ ଏହି ବେଦିକି ସିଂହାସନଟିକୁ ଉଦ୍ଘାଟନ କରୁଅଛୁ।
ପିତା ପରମେଶ୍ୱରଙ୍କ ନାମରେ, ଯୀଶୁ ଖ୍ରୀଷ୍ଟଙ୍କ ନାମରେ, ପରମାତ୍ମାଙ୍କ ନାମରେ, ଉଚ୍ଚ ସ୍ୱରରେ।
ଏ ଝିଅ, ଲାଇଟ୍ ଟିକେ ଲଗ ତ, ଲାଇଟ୍ ଯାକ ଲଗ।
ପିତା, ପୁତ୍ର, ପବିତ୍ର ଆତ୍ମା ଯୀଶୁଖ୍ରୀଷ୍ଟଙ୍କ ନାମରେ ଏହି ବେଦିକି ସିଂହାସନଟିକୁ ଉଦ୍ଘାଟନ କରୁଅଛୁ।
ପିତା ପରମେଶ୍ୱରଙ୍କ ନାମରେ, ଯୀଶୁ ଖ୍ରୀଷ୍ଟଙ୍କ ନାମରେ, ପରମାତ୍ମାଙ୍କ ନାମରେ, ଉଚ୍ଚ ସ୍ୱରରେ।
ଯା, ମୁଁ ରହିଛି ନାଇଁ କି ୟୁଟ୍ୟୁବରେ? ଗୋଟେ ଫଟୋ ପାଇଁ ବସ୍।
ଓ ପ୍ରାର୍ଥନା ନିବେଦନ କରୁଅଛି, ତାହା ଶୁଣିବା ପାଇଁ ତୁମ୍ଭେ ଆପଣା ଦାସର ପ୍ରାର୍ଥନା ବିନୀତ ମନୋଯୋଗ କର। ପୁଣି ଯେଉଁ ସ୍ଥାନ ବିଷୟରେ ତୁମ୍ଭେ କହିଅଛ, ଏଇଠାରେ ଆମ୍ଭ ନାମ ରହିବ, ସେହି ସ୍ଥାନ ଅର୍ଥାତ୍ ସେହି ଗୃହ ପ୍ରତି ତୁମ୍ଭର ଚକ୍ଷୁ ଦିବାରାତ୍ର ମୁକ୍ତ ଥାଉ। ଏହି ସ୍ଥାନ ଅଭିମୁଖରେ ତୁମ୍ଭ ଦାସ ଯାହା ପ୍ରାର୍ଥନା କରିବ, ତାହା ଶୁଣ। ପୁଣି ଏହି ସ୍ଥାନ ମୁଖରେ ତୁମ୍ଭ ଦାସ ଓ ତୁମ୍ଭ ଲୋକ ଇସ୍ରାଏଲ ପ୍ରାର୍ଥନା କଲେ, ତୁମ୍ଭେ ସେମାନଙ୍କ ବିନୀତରେ ମନୋଯୋଗ କର। ହଁ, ତୁମ୍ଭେ ଆପଣା ନିବାସ ସ୍ଥାନ ସ୍ୱର୍ଗରେ ଥାଇ ତାହା ଶୁଣ ଓ ଶୁଣି କ୍ଷମା କର। ପଠିତ।